ସମ୍ବଲପୁରରେ କର୍ଫ୍ୟୁ ହଟୁଛି, ଶାନ୍ତି ଫେରୁଛି। ଯେତେ ଯେତେ ସ୍ଥିତି ଶାନ୍ତ ପଡୁଛି, ସେତେ ସେତେ ପ୍ରଶାସନ କର୍ଫ୍ୟୁକୁ ଅଧିକ ସମୟ ପାଇଁ କୋହଳ କରୁଛି। କିନ୍ତୁ ସ୍ଥିତି ବଦଳୁଥିବା ସମୟରେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଗସ୍ତ କରିଥିବା ବିଜେପି ଟିମ୍କୁ ପୋଲିସ ଅଟକାଇବାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପିର ଅଭିଯୋଗ, ସତ ସାମ୍ନାକୁ ଆଣିବା ପାଇଁ ରାଜ୍ୟ ସରକାର ଡରୁଛନ୍ତି, ସେଥିପାଇଁ ଆମକୁ ଅଟକା ଯାଉଛି ବୋଲି କୁହାଯାଉଛି। କିନ୍ତୁ ବିଜେଡି କହୁଛି ଯେ ଆଇନକୁ ସହଯୋଗ କରନ୍ତୁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରକୃତରେ କିଏ ଅସହଯୋଗ କରୁଛନ୍ତି ଆଉ କିଏ ସତକୁ ସାମ୍ନାକୁ ଆଣୁନାହାନ୍ତି? ଏହାକୁ ନେଇ ଆଜିର ବିତର୍କ ସମ୍ବଲପୁର ହିଂସା ରାଜନୀତି। ସମ୍ବଲପୁର ହିଂସା ରାଜନୀତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ସତ୍ୟବ୍ରତ ପଣ୍ଡା, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ପ୍ରଦୀପ ଦେବତା, କଂଗ୍ରେସ ନେତା, ଏବଂ ତାଙ୍କ ପାଖରେ ରହିଛନ୍ତି ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓମ୍ ପ୍ରକାଶ ବାବୁ, ଆପଣଙ୍କ ଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ସ୍ଥାନରେ ହିଂସା ଘଟୁଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ବିରୋଧୀ ଦଳ ଭାବରେ ବିଜେପିର ଭୂମିକା ନିହାତି ଭାବରେ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରଡିସିଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସେ ହଁ କହୁଛନ୍ତି, ତାପରେ ବିଜେପିର ପ୍ରତିନିଧି ମଣ୍ଡଳୀ ଯାଉଛନ୍ତି ସେ ସ୍ଥାନକୁ ସ୍ଥିତି ପରଖିବା ପାଇଁ। କାଲି ହଁ, ଆଜି ନା, କାହିଁକି? ଇଏ ମଝିରେ ପ୍ରକୃତରେ କିଏ ଆସିଗଲେ ଏବଂ କାହା ନିର୍ଦ୍ଦେଶରେ ତାଙ୍କୁ ଅଟକାଗଲା?
ଦେଖନ୍ତୁ, ଗତ 12 ତାରିଖ ଦିନ ଯାହା ସମ୍ବଲପୁରରେ ଘଟିଯାଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ, ଭାଇଚାରାର ରାଜ୍ୟରେ ଏଇଭଳି ଘଟଣା କେବେ ମଧ୍ୟ ଗ୍ରହଣୀୟ ନୁହଁ। ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିପରି ଭାବରେ ଏହାକୁ ନିୟନ୍ତ୍ରିତ କରାଯାଇପାରିବ, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ, ସାମାଜିକ ସଂଗଠନକୁ, ନାଗରିକ ସମାଜକୁ ନେଇକି ତାର ଆରମ୍ଭ କରିଥିଲା କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ରୂପେ 14 ତାରିଖ ଦିନ ଯେଉଁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବାକୁ ଥିଲା, ତାହା ମଧ୍ୟ 144 ଭିତରେ କୋହଳ କରାଯାଇ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ରୀତିନୀତି ଅନୁସାରେ ସମାପନ ହେବାର କୌଣସି ଅସୁବିଧା ହେଇନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା 13 ତାରିଖ ଦିନ ସେମାନଙ୍କର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 5 ଜଣ ବିଧାୟକଙ୍କ ନେତୃତ୍ୱରେ କିଛି ଜଣ ମୁଖପାତ୍ର ମଧ୍ୟ ଯାଇଥିଲେ। ସେମାନଙ୍କୁ ପ୍ରଶାସନ ସମସ୍ତ ସହଯୋଗ କରିଥିଲା। ପୋଲିସ ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ଆହତ ବ୍ୟକ୍ତିଙ୍କୁ ମଧ୍ୟ ମେଡ଼ିକାଲରେ ଭେଟିଥିଲେ। 14 ତାରିଖ ଦିନ ଶୋଭାଯାତ୍ରାରେ ମଧ୍ୟ ସେମାନେ ଯୋଗ ଦେଇଥିଲେ। ତେଣୁ ଏଇଥିରୁ ଗୋଟେ ସ୍ପଷ୍ଟ ସଂକେତ ଆସୁଛି ଯେ କୌଣସି ରାଜନୈତିକ ଦଳର କର୍ମୀଙ୍କୁ ସେଠିକି ଯିବା ପାଇଁ ଘଟଣା ଘଟିବା ଦିନ ମଧ୍ୟ, ମୁଁ ତାହା ହିଁ କହୁଛି, ଘଟଣା ଘଟିବା ପରଦିନ ଯିବା ପାଇଁ କାହାକୁ ମଧ୍ୟ ବାରଣ କରାଯାଇନଥିଲା, ଯଦ୍ୟପି ପ୍ରସଙ୍ଗ ଅତ୍ୟନ୍ତ ସ୍ପର୍ଶକାତର ଥିଲା।
ସେକେଣ୍ଡ ଟାଇମ୍ କାହିଁକି ଅଟକାଗଲା? ସେକେଣ୍ଡ ହଁ, ଯଦି ପ୍ରଥମରେ ହଁ।
ତ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଆଜି କାହିଁକି ଅଟକାଗଲା, ଆପଣ ଦେଖନ୍ତୁ, ଗଲାକାଲି ଝାରସୁଗୁଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନାମାଙ୍କନ ପତ୍ର ଦାଖଲ ଥିଲା। ସେଠୁ ସରିବା ପରେ ପ୍ରଥମେ ଆଜି ସେମାନେ କହିବାର ଆବଶ୍ୟକତା ଥିଲା, କିମ୍ବା ଗଲାକାଲି ରାତିରେ ମଧ୍ୟ ଯେତେବେଳେ ଆପଏଣ୍ଟମେଣ୍ଟ କହିପାରିଥାନ୍ତେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଧାୟକମାନଙ୍କ ନେତୃତ୍ୱରେ ଯାଇଥିଲା ତାହା ଉପରେ ଭାରତୀୟ ଜନତା ପାର୍ଟିର ହିଁ ବିଶ୍ୱାସ ନାହିଁ। ଯଦି ସେମାନେ ଆସିକି କହିଛନ୍ତି ଯେ ସବୁକିଛି ନର୍ମାଲ ଅଛି, ପୁଣି ଥରେ ଆଜି ଯେଉଁଟା ଯାଇଥିଲେ ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ରାଜନୈତିକ ରୁଟି ସେକିବା ପାଇଁ ଯାଇଥିଲେ।
ଆଚ୍ଛା ଆଚ୍ଛା ହୁଁ
ଏବଂ ଯେଉଁ ଭାରତୀୟ ଜନତା ପାର୍ଟିରେ ହିଂସା ବିଶାରଦମାନେ ଅଛନ୍ତି, ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ, ଦୟାକରି ବାରମ୍ବାର ଆମେ ଅନୁରୋଧ କରୁଛୁ ସଂଯମତା ରକ୍ଷା କରନ୍ତୁ। ଜଣେ ବିଜେପି ନେତା ଆଜି କହିଛନ୍ତି ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆମେ ଆମ ବଳ ଦେଖେଇବୁ।
ଆଚ୍ଛା।
ବଳ ଦେଖେଇବାର ସମୟ ନୁହଁ, ସଂଯମତା ଦେଖେଇବାର ଆବଶ୍ୟକତା ରହିଛି। କେଉଁ ଧର୍ମରେ ମଧ୍ୟ ଯେଉଁମାନେ
ବିଜେପି ତ ଏ ଆଲିଗେସନ ବି ଆଣୁଛି ଯେ ଆମକୁ ଏଥିପାଇଁ ଅଟକା ଯାଉଛି, ସତ କଣ ତାହା ଲୋକଲୋଚନକୁ ଆସୁ ବା ସାମ୍ନାକୁ ଆସୁ, ତାହା ବିଜେଡି ଚାହୁଁନି। ମୁଁ ଆସୁଛି।
ଆପଣ କୁହନ୍ତୁ, 13 ତାରିଖ ଦିନ ଗଲା ପରେ ଆପଣମାନେ କିଛି ଜାଣିପାରିଲେନି, ଆପଣଙ୍କର ଯେଉଁ ବିଧାୟକମାନେ ଯାଇଥିଲେ ସେମାନେ କିଛି ଜାଣିପାରିଲେନି ବୋଲି ପ୍ରଥମେ ସ୍ୱୀକାର କରନ୍ତୁ।
ହଁ, ଆଚ୍ଛା, ତାର ଉତ୍ତର ମଧ୍ୟ ସତ୍ୟବ୍ରତ ବାବୁ ଦେବେ ଯେ ପ୍ରକୃତରେ ଆପଣ କଣ ରାଜନୀତିର ରୁଟି ସେକିବା ପାଇଁ ଏ ଦ୍ୱିତୀୟ ଥର ଗସ୍ତ କରିଥିଲେ?
ପ୍ରଥମ କଥା ହେଉଛି, ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି। ଓଡ଼ିଶା ଭଳି ଏକ ରାଜ୍ୟରେ ଧର୍ମକୁ ନେଇ, ସମ୍ପ୍ରଦାୟକୁ ନେଇକରି ଯେଉଁ ପ୍ରକାର ସଂଘର୍ଷ ହେଉଛି, ତାହା ଓଡ଼ିଶାର ଇତିହାସରେ କେବେ ଦେଖାଯାଇନଥିଲା।
ଆଚ୍ଛା।
ଜଗନ୍ନାଥଙ୍କର ଧାମ ଏଟା, ସମସ୍ତ ବର୍ଣ୍ଣ ଧର୍ମ ଜାତି ଏଠାରେ ସହାବସ୍ଥାନ କରନ୍ତି ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ପ୍ରଥମ କଥା ହେଉଛି ଯେ ଦୁଇ ତିନୋଟି ପ୍ରସଙ୍ଗ ଏଠାରେ କହିବା ଆବଶ୍ୟକ ପଡ଼ୁଛି। ପ୍ରଥମ କଥା, ଏସ୍ପି ସେଠିକାର କହୁଛନ୍ତି ଯେ ଏହା ପୂର୍ବ ପ୍ରାୟୋଜିତ ଥିଲା ଏବଂ ଏକଥା ମଧ୍ୟ କହୁଛନ୍ତି ଯେ କିଛି ଘରେ ପେଟ୍ରୋଲ ବମ୍ ତିଆରି ଚାଲିଛି। ତ 5 ତାରିଖ ଦିନ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ତରଫରୁ ଆଡଭାଇଜରୀ ଜାରି ହେଉଛି, କାରଣ ପଶ୍ଚିମବଙ୍ଗ ବିହାରରେ ରାମନବମୀକୁ ନେଇକରି ଯେଉଁ ପ୍ରକାରର ହିଂସାକାଣ୍ଡ ଘଟିଲା, ତାପରେ ଏ ସବୁ ଘଟଣା ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ ଏ ଆଡଭାଇଜରୀରେ କୁହାଗଲା 5 ତାରିଖ ଦିନ। ସେହି 5 ତାରିଖ ଦିନ ସମ୍ବଲପୁରର ଡିଆରଡିଏ ଅଫିସରେ ଶାନ୍ତି କମିଟି ବସିଥିଲା ଏବଂ ଏ ଶାନ୍ତି କମିଟିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ପେନସନପଡ଼ା ଏବଂ ମୋତିଜିରା ଅଞ୍ଚଳରେ ବାରମ୍ବାର ଉତ୍ତେଜନା ସୃଷ୍ଟି ହୁଏ ଏହି ସମୟରେ, ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ।
ଓକେ।
କିନ୍ତୁ 5 ତାରିଖ ଦେଖାଗଲା ଯାହା ତାଙ୍କର ବରେଇପାଲି ଥାନାର ଇନ୍ସପେକ୍ଟର ଯାହା ଏଫଆଇଆର୍ରେ ଲେଖିଛନ୍ତି, ଆମେ କହୁନାହୁଁ, ଭାରତୀୟ ଜନତା ପାର୍ଟି କହୁନାହିଁ, ଏ କଥା ତାଙ୍କର ଇନ୍ସପେକ୍ଟର ଡିକେ ସ୍ୱାଇଁ ଲେଖିଛନ୍ତି ଯେ ସେଦିନ ଯେଉଁ ଆପଣଙ୍କର ମୋତିଜିରା ଯେଉଁଠାରେ ବ୍ୟାପକ ଗଣ୍ଡଗୋଳ ଘଟିଲା 12 ତାରିଖ ଦିନ, ସେଥିରେ ମାତ୍ର ଗୋଟିଏ ପ୍ଲାଟୁନ୍ ପୋଲିସ ସହିତ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ଥିଲେ। ହଜାରେ ଲୋକ ମୋଟରସାଇକେଲରେ ଆସୁଛନ୍ତି ରାଲି କରିକିରି, ତାଙ୍କ ପଥରୋଧ କରିକି 200 ଅସାମାଜିକ ବ୍ୟକ୍ତି ଠିଆ ହେଇଛନ୍ତି ଏବଂ ତମାମ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମାତ୍ର 13 ଜଣ ପୋଲିସ ଅଛନ୍ତି, ଯାହା ପାଖରେ ନା ଅଛି ବନ୍ଧୁକ ନା ଅଛି ଗୋଟିଏ ଲାଠି।
ଆଚ୍ଛା
ଇଏ କି ପ୍ରକାରର ପ୍ରସ୍ତୁତି ଥିଲା?
ଆଚ୍ଛା,
ତେଣୁ ଆଜି ଏସ୍ପି ଯେଉଁ କଥା କହୁଛନ୍ତି ଯେ ଏହାର ପୂର୍ବ ପ୍ରାୟୋଜିତ ଥିଲା, ଏ ପ୍ରାୟୋଜନ କିଏ କରିଥିଲା ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର।
ନିହାତି ଭାବରେ ଯେତେବେଳେ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ କର୍ଫ୍ୟୁ କୋହଳ ହେଉଛି, ସେତେବେଳେ ଏସ୍ପିଙ୍କର ଇଏ ବୟାନ ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି। ତାର ଉତ୍ତର ମଧ୍ୟ ଓମ୍ ପ୍ରକାଶ ବାବୁଙ୍କ ଠାରୁ ନେବି, କିନ୍ତୁ ତା ଭିତରେ ପ୍ରଦୀପ ବାବୁ ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଇଏ ଯେଉଁ ହିଂସାକୁ ନେଇ ରାଜନୀତି କରାଯାଉଛି, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ବୟାନବାଜି ଚାଲିଛି, ପ୍ରକୃତରେ ଇଏ ସ୍ଥିତି କ'ଣ ଦର୍ଶାଉଛି?
ଏବେ ଆମେ ଗୋଟେ ଜିନିଷ ଦେଖିବା କଥା, ଏବେ ନେତା ଗଲେ ତାଙ୍କୁ ଅଟକେଇ ଦିଆଲା ପୁଲିସ, ଏସବୁ କାହାଣୀ ଏଇଟା ଭୁଲି ଯାଆନ୍ତୁ।
ଆଚ୍ଛା।
ମୋତେ ଫାର୍ଷ୍ଟ ଗୋଟେ କଥା କୁହନ୍ତୁ, ସମ୍ବଲପୁରରେ ଏଇଟା କିଛି ନୂଆ କଥା ନୁହଁ, ଆଗରୁ ବି ବହୁତ ଥର ଏମିତିଆ ପ୍ରମାଣିତ ହେଇଛି, ଛୋଟ ଛୋଟ ହେଲା। କିନ୍ତୁ ଯେତେବେଳେ ଏଥର ହନୁମାନ ଜୟନ୍ତୀରେ ସମସ୍ତେ ଜାଣିଛନ୍ତି ଯେ ଏତେ ଭିଡ଼ ହେବ, ସାମ୍ନାବାଲା ବି ସେମାନେ ପ୍ରସ୍ତୁତ ହେଇଛନ୍ତି, ତ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି।
ହୁଁ ହୁଁ ଆଚ୍ଛା
ଏଇଟା ତ ଆମେ ମାନିବା ନା, ଇଣ୍ଟେଲିଜେନ୍ସ ଫେଲ୍ ମାରିଛି ବୋଲି। ଯଦି ଇଣ୍ଟେଲିଜେନ୍ସ ଫେଲ୍ ମାରିଛି ତାହେଲେ କାହା ପାଇଁ ଫେଲ୍ ମାରିଛି? ସରକାରୀ ଦଳ ପାଇଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫେଲ୍। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫେଲ୍ କ'ଣ ପାଇଁ କରୁଛି? ବିଜେପି ସପୋର୍ଟ କରୁଛି ବିଜେଡି।
ଆଚ୍ଛା
ଏମାନେ ନିଜ ରାଜନୀତି ଶିଖିବା ପାଇଁ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଧ୍ୱଂସ କରିବାରେ ଲାଗିଛି। ଆଗ ଫାର୍ଷ୍ଟ ଏମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା ବର୍ବାଦ କରିଦେଲେଣି ପଶ୍ଚିମ ଓଡ଼ିଶାର। ଆପଣ ଆଜି ଝାରସୁଗୁଡ଼ାରେ ଦେଖନ୍ତୁ, କୌଣସି ଛୋଟ ପିଲା ଝାରସୁଗୁଡ଼ାରେ ଏବେ ସନ୍ଧ୍ୟା 6ଟା ପରେ ଆଉ ବୁଲୁନାହାନ୍ତି, ମହିଳାମାନେ ବୁଲୁନାହାନ୍ତି, ଆଉ ସମସ୍ତଙ୍କୁ ଡର ଲାଗିଲାଣି ପୋଲିସକୁ, ଡରୁଛନ୍ତି ପୋଲିସକୁ।
ଆଚ୍ଛା
ଆଉ ଆଜି ପୋଲିସ ହିଁ ଫେଲ୍ ହେଇଛି, ପୋଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫେଲ୍ ହେଇଛି। ଆଉ ଏଥିପାଇଁ କେବଳ ଦାୟୀ ବିଜେପି ଓ ବିଜେଡି।
ଆଚ୍ଛା
ସରକାରୀ ଦଳ ନିଶ୍ଚୟ ଦାୟୀ, ତାକୁ ବିଜେପି ମଧ୍ୟ ଦାୟୀ ସେତିକି ମାତ୍ରାରେ।
ଆଚ୍ଛା,
କାହିଁକି ଆଜ୍ଞା ସମ୍ବଲପୁର, ବରଗଡ଼, ଆମର ପଶ୍ଚିମ ଓଡ଼ିଶା ବହୁତ ଶାନ୍ତିପୂର୍ଣ୍ଣ ଜାଗା ନୁହଁ ଆମର ଅଲଗା ଷ୍ଟେଟ୍ ଭଳିଆ। ଆମେ ଅଲଗା ଷ୍ଟେଟ୍ ସାଙ୍ଗରେ କମ୍ପାରିଜନ ବି ହେବା ପାଇଁ ଚାହୁଁନାହୁଁ। କାହିଁକି ଏସବୁ ଜିନିଷ ହେଉଛି? ଏଇଟା କେବଳ ସରକାରୀ କଳର
ଓକେ, ଠିକ ଅଛି।
ମୂର୍ଖତା ପାଇଁ, ଆଉ କିଛି ନୁହଁ।
ମୁଁ ତାର ଉତ୍ତର ମଧ୍ୟ ଓମ୍ ପ୍ରକାଶ ବାବୁଙ୍କ ଠାରୁ ନେବି, କିନ୍ତୁ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସନ୍ଦୀପ ବାବୁ, ପ୍ରକୃତରେ ଇଏ କ'ଣ ଦର୍ଶାଉଛି ବର୍ତ୍ତମାନର ସ୍ଥିତି? ଗୋଟିଏ ଜାଗାରେ ହିଂସା ଘଟୁଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ଇଏ ଯୋଉ କାଦୁଅ ଫିଙ୍ଗା ରାଜନୀତି କ'ଣ ଦର୍ଶାଉଛି? ବୋଧହୁଏ ସନ୍ଦୀପ ବାବୁଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ରହୁଛି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ପରବର୍ତ୍ତୀ ସମୟରେ ଫେରୁଛି ସନ୍ଦୀପ ବାବୁ ଆପଣଙ୍କ ପାଖକୁ ଏବଂ ପିସିଆର ଟିମ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଓମ୍ ପ୍ରକାଶ ବାବୁ, ଯେତେବେଳେ ଏସ୍ପି ଏଭଳି ବୟାନ ଦେଉଛନ୍ତି ଯେ ଏହା ପ୍ରାୟୋଜିତ ଥିଲା, ଘରେ ଘରେ ଲୋକମାନେ ପେଟ୍ରୋଲ ବୋମା ରଖିଥିଲେ ଏବଂ ସ୍ଥିତି ମଧ୍ୟ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇଛି, ଏବଂ ଏ ପ୍ରଶ୍ନର ଉତ୍ତର ଦାୟିତ୍ୱ ବିଜେଡି ସରକାର ପକ୍ଷରୁ ନିଆଯିବ କି ନାହିଁ? କାରଣ ଯାହାର ଆଭାସ ସତ୍ୟବ୍ରତ ବାବୁ ଏବଂ ପ୍ରଦୀପ ବାବୁ ଦେଉଛନ୍ତି, ଇଣ୍ଟେଲିଜେନ୍ସ ପ୍ରକୃତରେ ଫେଲିୟର ହେଇଛି କି? ସେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ?
ପ୍ରଥମ କଥା, ମୁଁ ପୋଲିସର ମୁଖପାତ୍ର ନୁହଁ, କିନ୍ତୁ ଏହା ଆମେ କହିବା ଯାହା ଆରମ୍ଭରୁ ଆମେ କହିଛୁ ଯେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ବର୍ତ୍ତମାନ ଦେଖନ୍ତୁ ଏଇ
କିନ୍ତୁ ବିଭାଗ କାହା ହାତରେ?
ଓଡ଼ିଶାର ସବୁ ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ ହେଉଛି।
ହଁ
ମମିତା ମେହେର କଥା କୁହନ୍ତୁ, ନବ ଦାସକୁ ମାରିଦେବା କୁହନ୍ତୁ, ସାମର୍ଥ ଅଗ୍ରୱାଲକୁ ଝାରସୁଗୁଡ଼ାରେ ମାରିଦେବା କୁହନ୍ତୁ, ଛୋଟ ପିଲାକୁ, ସବୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି। ତ ଦାୟୀ କିଏ? ଆପଣମାନେ ଭୋଟ ପାଇକି ଲୋକ ଆପଣଙ୍କ ଉପରେ ବିଶ୍ୱାସ କରିକିରି ଆଜି ଓଡ଼ିଶା ସରକାର 25 ବର୍ଷ ଚାଲିଲାଣି, କିନ୍ତୁ ଲୋକ କରିବେ କ'ଣ ଏବେ? ଆପଣ ତ ଭୋଟ ଦେଇସାରିଛନ୍ତି ନା। ଆଉ ଆପଣମାନେ ବର୍ତ୍ତମାନ ଗର୍ବରେ ବିଜେଡି ଭାଙ୍ଗି ପଡୁଛି ଯେ ମାନେ ଆମେ ଭୋଟ ପାଉଛୁ, ଲୋକ ଆମକୁ ଚାହୁଁଛନ୍ତି। ତାହେଲେ ଲୋକଙ୍କୁ ସେବା ତ ଦିଅନ୍ତୁ। ଇଣ୍ଟେଲିଜେନ୍ସ ଫେଲ୍ ହେବା କଥା ନୁହଁ। ଯଦି ଏସ୍ପି ସେ କଥା କହିଲେ, ଏସ୍ପି ଯଦି ଜାଣୁଥିଲେ ଯେ ପେଟ୍ରୋଲ ପମ୍ପ ଘରେ ଘରେ ତିଆରି ହେଉଛି, ସେ କରୁଥିଲେ କ'ଣ? ABCD ଖେଳୁଥିଲେ ନା କରୁଥିଲେ କ'ଣ?
ପ୍ରଦୀପ ବାବୁ, ମୁଁ କହିଲା ବେଳେ ଆପଣ ଟିକେ ଚୁପ୍ ରହିବେ ବୋଲି ଆଶା କରୁଛି।
ଉତ୍ତରଦାୟିତ୍ୱ
ଆକ୍ଷେପ କରିବା, ଆରୋପ କରିବା ବହୁତ ସହଜ କଥା। ଆପଣମାନେ ମଧ୍ୟ କିଛି ରାଜ୍ୟରେ କ୍ଷମତାରେ ଅଛନ୍ତି। ଶାସନ କେତେ କଷ୍ଟକର କଥା ତାହା କଂଗ୍ରେସ ଅନ୍ତତଃ ଜାଣିଛି ବୋଲି ଆମେ ଭାବିବା, ନହେଲେ 70 ବର୍ଷ ଶାସନ ପରେ ଆପଣଙ୍କ ସଂଖ୍ୟା 50କୁ ଆସିନଥାନ୍ତା। ତ ବର୍ତ୍ତମାନ ଗୋଟିଏ କଥା ହେଲା, ଯେଉଁମାନେ ହିଂସା ସହିତ ସମ୍ପୃକ୍ତ, ଡିଷ୍ଟ୍ରିକ୍ଟ ପୋଲିସ 85 ଜଣଙ୍କୁ ଗିରଫ କରିସାରିଲେଣି ଏବଂ ଡିଜି ଯାଇ ନିଜେ ଡିଜି 4 ଦିନ ସେଠାରେ ଡେରା ପକାଇଥିଲେ। ଆଜି ଆମେ ଦେଖୁଛୁ ଯେ କର୍ଫ୍ୟୁ କଟକଣା କୋହଳ ହେବାରେ ଲାଗିଛି। ନାଗରିକ ସମାଜଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ଆଜି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମିଟିଂ କରାଯାଇଛି। ତେଣୁ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବାରେ ଆସୁଛି, ତେଣୁ ସମସ୍ତ ରାଜନୈତିକ ଦଳର କର୍ତ୍ତବ୍ୟ କିପରି ଭାବରେ ସେଠି ଶାନ୍ତି ଫେରାଇ ଆଣିବା, ତାହା ଆମେ ସମସ୍ତଙ୍କୁ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଅନୁରୋଧ କରୁଛୁ।
ବିଜେଡି କାହିଁ ଭାବୁଛି ଯଦି ରାଜନୈତିକ ଦଳ ସେଠିକି ଯାଉଛନ୍ତି, ବିଜେପିର ପ୍ରତିନିଧି ମଣ୍ଡଳୀ ଯାଉଛନ୍ତି, ସେଠି ଅଶାନ୍ତି ଫେରି ଆସିବ ବୋଲି?
ଦେଖନ୍ତୁ, 13 ତାରିଖ ଦିନ ଯେତେବେଳେ ବିଜେପିର ପ୍ରତିନିଧି ମଣ୍ଡଳ ଯାଇଥିଲେ, ତାଙ୍କୁ କେବେ ମଧ୍ୟ ମନା କରାଯାଇନଥିଲା। ଯଦ୍ୟପି ଲଖିମପୁର ଖେରି ହିଂସାକାଣ୍ଡ କଥା ହେଉ, ହାଥରସ ବଳାତ୍କାର କଥା ହେଉ, ସେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସେଠି କାହାକୁ କୌଣସି ରାଜନୈତିକ ଦଳର କର୍ମୀମାନଙ୍କୁ, ଏପରିକି ବିଶିଷ୍ଟ ସମାଜସେବୀମାନଙ୍କୁ ମଧ୍ୟ ଯିବା ପାଇଁ ଦେଇନଥିଲା। ସେଠି ଗୋଟିଏ ମାପଦଣ୍ଡ, ଓଡ଼ିଶା ବେଳେ ଗୋଟିଏ ମାପଦଣ୍ଡ। ଏହା ସୂଚେଇ ଦେଉଛି ବିଜେପିର ଯେଉଁ ରାଜନୈତିକ ରୋଟି ସେକିବାର ଯେଉଁ ମାନସିକତା ରହିଛି। ତେଣୁକରି ସେମାନେ ସେଇଥିରୁ ଦୟାକରି କ୍ଷାନ୍ତ ରୁହନ୍ତୁ, ଏହା ଆମେ ବାରମ୍ବାର ଅନୁରୋଧ କରୁଛୁ। ଏବଂ ସେମାନେ ପ୍ରଥମେ କୁହନ୍ତୁ, 13 ତାରିଖ ଦିନ ଯାଇଥିବା ସେମାନଙ୍କର ବିଧାୟକଗଣ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ କୌଣସି ଫ୍ୟାକ୍ଟ ଆଣିବାରେ ଅସଫଳ ହୋଇଛନ୍ତି।
ଆଚ୍ଛା
ସେମାନଙ୍କର ଯେଉଁ ଅପରିଣାମଦର୍ଶିତା, ସେମାନଙ୍କର ଯେଉଁ ଅପାରଗତା, ସେ କଥାକୁ ଆଜି ସ୍ୱୀକାର କରନ୍ତୁ।
ଆଚ୍ଛା
ଯେଉଁ ନାଉରୀ ନାୟକ ବିଧାୟକ ସେଇଦିନ ଯାଇଥିଲେ, ସେ ଆଜି ପୁଣି ଓଲଟା କଥା କହୁଛନ୍ତି।
ଆଚ୍ଛା।
ଏହା ହିଁ ତାଙ୍କର ଯେଉଁ ଦୋମୁହାଁ ଚରିତ୍ରକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସୂଚେଇ ଦେଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ହିଂସା ବା ଦଙ୍ଗା କେବେ ବି ଗ୍ରହଣୀୟ ନୁହେଁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବାର ଆବଶ୍ୟକତା ରହୁଛି।
କେବେ ମଧ୍ୟ ଆମେ ସେୟା କହୁନାହିଁ। ନିଶ୍ଚିତ ଭାବରେ ହିଂସା
ସରକାର ଏଠି ଏ ସରକାର ଉପରେ ଦୋଷ ଲଦିବା, ସେଠି ଅନ୍ୟ ସରକାର ଉପରେ ଦୋଷ ଲଦିବା, ଅନ୍ତତଃ ତା ଉପରେ ରହି କଥାବାର୍ତ୍ତା।
କୌଣସି ପରିସ୍ଥିତିରେ, ଗୋଟିଏ ଲାଇନ୍ କହିଦେଉଛି, କୌଣସି ପରିସ୍ଥିତିରେ ଆମେ ସେଇ ରାଜନୀତିରେ ବିଶ୍ୱାସ ରଖୁନା।
ମୁଁ ଓକେ,
ଆମେ ସବୁବେଳେ ଶାନ୍ତି ଉପରେ ବିଶ୍ୱାସ ରଖୁ, ଶାନ୍ତି ଉପରେ କାମ କରୁଛୁ।
ଠିକ ଅଛି। ସତ୍ୟବ୍ରତ ବାବୁଙ୍କ ଠାରୁ ମଧ୍ୟ ବୁଝି ନେବି ଯେ ପ୍ରକୃତରେ ଫ୍ୟାକ୍ଟ ଆଣିବାରେ ଯେଉଁ ପ୍ରଥମ ଟିମ୍ ଯାଇଥିଲେ ଅସଫଳ ହେଲେ କି, ଯାହାଫଳରେ ଦ୍ୱିତୀୟ ଟିମ୍କୁ ଅଟକାଗଲା। ମୁଁ ଆସୁଛି ସତ୍ୟବ୍ରତ ବାବୁ, ମୁଁ ଆସୁଛି।
ମୁଁ କହିଦିଏ, ମୁଁ ଆପଣଙ୍କୁ ଏ କଥାଟି କହିଦିଏ, ତୁରନ୍ତ କହିଦେଉଛି, ମାତ୍ର 2 ମିନିଟ୍ରେ କହିଦେଉଛି ଯେ ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ଯେତେବେଳେ ସେ ପ୍ରଥମ ପ୍ରତିନିଧି ଦଳ ଆସିଛି ଏବଂ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପ୍ରକାଶିତ ହେଇଛି, ତା ମଧ୍ୟ ପ୍ରଚାରିତ ହେଇଛି, କେଉଁଠାରେ ଶାନ୍ତିପୂର୍ଣ୍ଣ ପରିସ୍ଥିତି ଅଛି ବୋଲି କୁହାଯାଇ ନାହିଁ।
ମୁଁ ହଁ ଆଜ୍ଞା,
ସେଥିରେ କୁହାଯାଇଥିଲା, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଯେଉଁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଗୋଟିଏ ଆଦିବାସୀ ପିଲାର ମୃତ୍ୟୁ ଘଟଣା, ତାକୁ ଯେଉଁ ହତ୍ୟା ଘଟଣା, ସେ କଥା ମଧ୍ୟ ଆସିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ କହିଦିଏ ଦେଖନ୍ତୁ,
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଜଣେ ଜଣେ, ହଁ,
ଆପଣ 13, ନାଇଁ ନାଇଁ,
ମୁଁ କହିଲା ବେଳେ ଇଏ କି କଥା, ଆପଣ
ବାସ୍ ସେ ତ
ଆପଣ ମିଥ୍ୟା କହିବେନି,
କହିଲା ବେଳେ ଇଏ କି କଥା, ଆପଣ କହିଲା ବେଳେ ଆପଣ
ଆପଣ ଅଲଗା ଲୋକଙ୍କୁ ଉପଦେଶ ଦଉଛନ୍ତି, ଆପଣ ନିଜେ
ଆପଣ ମିଥ୍ୟା କହିବେ ନାହିଁ,
ଅନ୍ୟଙ୍କୁ ଧର୍ମବାଣୀ ଶୁଣେଇବେ,
କହୁଛନ୍ତି।
ଆପଣ କହିଲା ବେଳେ
ହଁ, ସେଇଆ
ଆପଣ ଅନ୍ୟଙ୍କୁ ଧର୍ମବାଣୀ ଶୁଣେଇବେ ଯେ କଥାରେ
ମିଥ୍ୟା କହିବେ ନାହିଁ, ମିଥ୍ୟା କୁହନ୍ତୁନି,
ସେଇଆ ବିଜେଡିର ଚରିତ୍ର।
ମୁଁ
ମିଥ୍ୟା କୁହନ୍ତୁନି,
ହଁ, ଆଉ
କହିଦେଉଛି ସତ୍ୟ କ'ଣ ଆପଣଙ୍କୁ କହିଦେଉଛି।
କୁହନ୍ତୁ କୁହନ୍ତୁ।
ସେଇ ତ।
ସତ୍ୟ ହେଉଛି ନବ ଦାସର ହତ୍ୟାକାଣ୍ଡ ପରେ ଡିଜି ଯାଇନଥିଲେ, ସେ ଅଞ୍ଚଳକୁ ଯାଇନଥିଲେ, ଭାରତୀୟ ଜନତା ପାର୍ଟି ସମାଲୋଚନା କରିଥିଲା ଏବଂ ଆଜି ଯାଉଛନ୍ତି ଡିଜି। ଭାଗ୍ୟ ଭଲ ଡିଜିଙ୍କ ପାଟିରୁ ବାହାରି ନାହିଁ ଯେ ଏ ଦଙ୍ଗା ପ୍ରଭୁ ଜଗନ୍ନାଥ କରିଦେଇଛନ୍ତି ବୋଲି, ଯେଉଁ କଥା ସେ କହିଥିଲେ ସେ ସମୟରେ ଯେ ଏହାର ରହସ୍ୟ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜଣା।
ଦୁର୍ଭାଗ୍ୟପୂର୍ଣ୍ଣ।
ଡିଜି ସେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଥାନା ଗୁଡ଼ିକ 5Tକୁ ଆସିଛି, ସେ 5T କୁଆଡ଼େ ଗଲା ଆଜି? ଆଜି ଯେତେବେଳେ କର୍ଫ୍ୟୁ କୋହଳ କରାଯାଉଥିଲା ସେତେବେଳେ ପ୍ରତିନିଧି ଦଳ ଯାଇଛନ୍ତି। ଉତ୍ତରପ୍ରଦେଶ ସହିତ ତୁଳନା କରନ୍ତୁ ନାହିଁ, କାରଣ କହୁଛି ପରା ଯେ ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ଆରଡିସିଙ୍କ ସହିତ ଗତକାଲି କଥାବାର୍ତ୍ତା ହେଇଥିଲେ, ଆପଣ ପ୍ରଥମରୁ ଯେଉଁ କଥା କହିଲେ, ଏବଂ ସେ ଅନୁମତି ଦେଇଥିଲେ ଗତକାଲି।
କାହିଁକି କାହିଁକି?
ହଁ, ଆଜି କାହିଁକି ନା? ଏ କଥାର ଜବାବ କିଏ ଦେବ? କୋହଳ କାହିଁକି ହୁଏ କର୍ଫ୍ୟୁ? କୋହଳ ଏଇଥିପାଇଁ ହୁଏ ଯେ ଲୋକ ଡାକ୍ତରଖାନାକୁ ଯିବ, ନିଜର ବଜାର ସଉଦା କରିବ, ଏଇଥିପାଇଁ ତ ହୁଏ।
ଆଚ୍ଛା,
ଦାମୋଦର କର ଆମର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ହସ୍ପିଟାଲରେ ପଡ଼ିକି ରହିଛନ୍ତି। ସେଠି ଜଣେ ଆଦିବାସୀ ଯୁବକକୁ ମାରି ଦିଆଗଲା, ସେ ଆଦିବାସୀ ଯୁବକର ଯେଉଁ ଶବ ସଂସ୍କାର କରାଗଲା, ତାଙ୍କର ଯେଉଁ ରୀତିନୀତି, ତାଙ୍କର ଯେଉଁ ପରମ୍ପରା ଅଛି ସେ ଅନୁସାରେ କରାଗଲା ନାହିଁ। ସେଠିକୁ ଯିବା ପାଇଁ ତ ଏ ପରିସ୍ଥିତି। ପାଞ୍ଚ ପାଞ୍ଚ ଜଣ ଏମ୍ପି ଥିଲେ, ଜଣେ ମନ୍ତ୍ରୀ ଥିଲେ, ଏଇଥିପାଇଁ କୁହାଯାଉଛି ଯେ ଉତ୍ତର ପ୍ରଦେଶ ସହିତ ତୁଳନା କରନ୍ତୁ ନାହିଁ। ଏଇଥିପାଇଁ କୁହାଯାଉଛି କାରଣ ଓଡ଼ିଶାରେ ଅନୁମତି ଦିଆଯାଇଥିଲା କାହା ଚାପରେ, କେଉଁ ସତ୍ୟର ମୁଖା ଖୋଲିଯିବ ବୋଲି ଯେ ଏ ପ୍ରକାର ତାଙ୍କୁ ପୁଣି ଆଉ ଥରେ ମନା କରାଗଲା। ଯେତିକି ପୋଲିସ ଆଜ୍ଞା ଏ 5 ଜଣ ପୂର୍ବତନ ସଭାପତି, ସାଂସଦ ଏବଂ ମନ୍ତ୍ରୀଙ୍କୁ ଅଟକେଇଥିଲେ, ତାର ଯଦି ଅଧା ପୋଲିସ 14 ତାରିଖ ଦିନ ସମ୍ବଲପୁରରେ ମୁତୟନ ହେଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟିନଥାନ୍ତା।
ଠିକ। ସ୍ଥିତି ବର୍ତ୍ତମାନ ଏଭଳି ହେଇଯାଇଛି ଯେ ଦୋଷ ଲଦାଲଦି ଏବଂ କାଦୁଅ ଫିଙ୍ଗା ରାଜନୀତିରୁ ଉର୍ଦ୍ଧ୍ୱରୁ ଚିନ୍ତା କରିବାର ଅଛି।
ଇଏ ଦୋଷ ଲଦାଲଦି ନୁହଁ ଏକଦମ, ଇଏ ଘଟଣା।
ଯଦି କୋଉଠି ହିଂସା ହଉଛି, ଅନ୍ତତଃ ସେଠି କିଭଳି ଭାବରେ ଶାନ୍ତି ଫେରିଆସିବ ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହୁଛି। ମୁଁ ଆସୁଛି ସତ୍ୟବ୍ରତ ବାବୁ। ସନ୍ଦୀପ ବାବୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସନ୍ଦୀପ ବାବୁ, ବର୍ତ୍ତମାନର ଇଏ ସ୍ଥିତି ପ୍ରକୃତରେ କ'ଣ ସୂଚଉଛି? ଗୋଟିଏ ପଟେ କୁହାଯାଉଛି ସମ୍ବଲପୁରରେ ସ୍ଥିତି ସୁଧୁରୁଛି, ଶାନ୍ତି ଫେରି ଆସୁଛି, ଅପରପକ୍ଷରେ ବିଜେପିକୁ ଅଟକେଇବାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ହଙ୍ଗାମା ଏବଂ ରାଜନୀତି।
ଦେଖନ୍ତୁ, ଏଇଟା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ।
ଟିକେ ସଜାଗ ହେଇଥାନ୍ତେ, ଅଧିକ ଫୋର୍ସ ମୋବିଲାଇଜେସନ ହେଇଥାନ୍ତା। ଆଉ ହୁଏତ 14 ତାରିଖରେ ଯୋଉ ପ୍ରଶାସନ ପାଇଁ ଯୋଉ ପରମିଶନ ଦିଆଗଲା, ହୁଏତ ସେଟାକୁ ଯଦି ବାରଣ କରାଯାଇଥାନ୍ତା, ଆଜି ଏଭଳିଆ ଗୋଟେ ପରିସ୍ଥିତି ଉପୁଜି ନଥାନ୍ତା।
ବିଲକୁଲ।
କିନ୍ତୁ କୋଉଠି ନା କୋଉଠି ସେଟା ପ୍ରଶାସନ ଗୋଟେ କାଜୁଆଲ ଭାବରେ ନେଲା, ଆଉ ଯୋଉଭଳିଆ ପଦକ୍ଷେପ ନେବା କଥା ନେଇପାରିଲେନି, ଯୋଉଥିପାଇଁ ଆଜି ଗୋଟେ ପରିସ୍ଥିତି ଉପୁଜିଛି ଯୋଉଠିକି ଗୋଟେ ରାଜନୈତିକ ଦୋଷ ଲଦାଲଦି ଆମେ ଦେଖୁଛୁ। ଏଟା ଗୋଟେ ବଡ ଦୁର୍ଭାଗ୍ୟଜନକ ପରିସ୍ଥିତି, ଯୋଉଠିକି ଗୋଟେ ଦଙ୍ଗା ଭଳିଆ ଗୋଟେ ଏତେ ସ୍ପର୍ଶକାତର ବିଷୟକୁ ନେଇକି ଯଦି ରାଜନୈତିକ ରୁଚି ସେକାଯାଏ, ତାହେଲେ ନିହାତି ଏଇଟା ଗୋଟେ ନିନ୍ଦନୀୟ ପ୍ରସଙ୍ଗ। ଯଦି ପ୍ରଶାସନ ଯଦି ଅନୁଭବ କରୁଛି କି ନାହିଁ ସେଠି ରାଜନେତା ଗଲେ ଯଦି କାଳେ
ସେଇଠି ରାଜନେତା ଗଲେ ଯଦି କାଳେ କୋଉଠି ଗୋଟେ କ'ଣ ଗୋଟେ ପୁଣି ଭାୟୋଲେନ୍ସ ହେଇପାରେ, ଯଦିବ ତାଙ୍କର ଉଦ୍ଦେଶ୍ୟ ସେମିତି ନଥିଲେ ମଧ୍ୟ କାଳେ କୋଉଠି ତାଙ୍କର କିଏ କର୍ମୀ ଉତ୍ସାହିତ ହେଇଯାଇ ପାରନ୍ତି ଏଭଳିଆ।
ହନୁମାନ ଜୟନ୍ତୀ ସମୟରେ ସବୁବେଳେ ସେଭଳିଆ କିଛି କିଛି ଘଟଣା ଘଟିଛି, ସେଠି ସ୍ଥାନୀୟ ବିଧାୟକ ଗିରଫ କରାଯାଆନ୍ତି, ଘଟଣା ସେଭଳିଆ ଘଟିଛି। ଯୋଉଭଳିଆ ଗୋଟେ ବାତାବରଣ ଖାଲି ସମ୍ବଲପୁର ନାହିଁ, ଆପଣ ଗୋଟେ ଯଦି ପ୍ୟାନ୍ ଇଣ୍ଡିଆ ଦେଖିବେ, ଯୋଉଭଳିଆ ଗୋଟେ ବାତାବରଣ ଆସ୍ତେ ଆସ୍ତେ ସୃଷ୍ଟି ହଉଛି, ଆଗକୁ ନିର୍ବାଚନ ଅଛି, ସେଇଭଳିଆ ପରିସ୍ଥିତିରେ ଯଦି ପ୍ରଶାସନ ଅନୁଭବ କଲା କି ନାହିଁ ଏଇ ଟାଇମରେ କୋଉ ଦଳର କିଏ ବି ରାଜନେତା ସେଇଠି ଯିବା କଥା ନୁହେଁ, ମୁଁ ଭାବୁଛି ସେଇଟା ଗ୍ରହଣ କରିବା କଥା। ପ୍ରଶାସନକୁ ତା କାର୍ଯ୍ୟ କରିବାକୁ ଆଲାଉ କରାଯିବା କଥା, ଖାଲି ସମାଲୋଚନା କଲେ ହବନି। କାରଣ ଏଠି ସବୁଠୁ ବଡ କଥା ହେଲା କେମିତି ଶାନ୍ତି ଫେରିବ, ଆଉ ଏଭଳିଆ ଗୋଟେ କମ୍ୟୁନାଲ ସିଚୁଏସନ ସେଠି ଡେଭଲପ କରିବାକୁ ଦିଆଯିବା ଉଚିତ ନୁହେଁ।
ନିହାତି ଭାବରେ ଅନ୍ତତଃ ଆମେ ମଧ୍ୟ ଆଶା କରିବା, ଯେଉଁ କଥାର ଆଭାସ ମଧ୍ୟ ଡିଜିପି ଦେଇଥିଲେ ଯେ ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକତା, ଯଦି ଏଭଳି ସ୍ଥିତି ଉପୁଜୁଛି ତା ପଛର କାରଣ ସହିତ କିଭଳି ଭାବରେ ସେଠି ଶାନ୍ତି ଫେରିଆସିବ ସେ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହୁଛି। ଓମ୍ ପ୍ରକାଶ ବାବୁ, ଯାହାର ଆଭାସ ଆଜି ସୁରେଶ ପୂଜାରୀ ଦେଉଛନ୍ତି ଯେ ପ୍ରକୃତରେ ବିଜେଡି କି ଲାଗୁଛି କି ଯେ ଶ୍ରେୟ ଚାଲିଯିବ ଏବଂ କେଉଁଠି ନା କେଉଁଠି ଡେଫିସିଏନ୍ସି ପଳେଇବ ବୋଲି ସେ ଭୟରେ ବିଜେଡିର ଯୋଉ ଖାସ କରି ତାଙ୍କ କହିବା କଥା ଯେ ବିଜେପିକୁ ସେମାନେ ଅଟକଉଛନ୍ତି, ଇଏ ଭୟ ପ୍ରକୃତରେ କ'ଣ ବିଜେଡି କି ରହୁଛି?
ନା, ଦେଖନ୍ତୁ, ଓଡ଼ିଶା ବିଜେପିର ଯେଉଁ ପ୍ରତିନିଧି ମଣ୍ଡଳ 13 ତାରିଖ ଦିନ ଯାଇଥିଲେ କିମ୍ବା ଆଜି ଯେଉଁମାନେ ଯିବା ପାଇଁ ଚେଷ୍ଟା କରୁଥିଲେ, ଉଭୟ ଦଳ ଗୋଟିଏ ପଦ ମଧ୍ୟ କହିନାହାନ୍ତି ଯେ ସମ୍ବଲପୁରବାସୀ ଦୟାକରି ଆପଣମାନେ ଶାନ୍ତି ସଦ୍ଭାବ ଫେରାଇ ଆଣନ୍ତୁ।
ଆଚ୍ଛା
ଗୋଟେ ରାଜନୈତିକ ଦଳ ହିସାବରେ ତାହା ପ୍ରଥମ କର୍ତ୍ତବ୍ୟ, ଯାହା ବିଜୁ ଜନତା ଦଳ ଆମେ ବାରମ୍ବାର ଅନୁରୋଧ କରି ଆସୁଛୁ।
ଆଚ୍ଛା।
ସେ ସେଦିନ ବି କହିନାହାନ୍ତି, ଆଜି ମଧ୍ୟ କହୁନାହାନ୍ତି। ଏବଂ ଆମେ ଏଇ କଥା ସ୍ପଷ୍ଟ ଭାବରେ ଦେଖୁଛୁ, ଯାହା କହୁଥିଲେ ବିଜେପି ମୁଖପାତ୍ର ଯେ ଉତ୍ତରପ୍ରଦେଶ ପାଇଁ ଅଲଗା କଥା, ଏଠି ପାଇଁ ଅଲଗା କଥା।
କିନ୍ତୁ ସୁରେଶ ପୂଜାରୀ ବାବୁଙ୍କର କହିବା କଥା ଯେ ଯେତେବେଳେ ଓକିଲମାନଙ୍କର ଆନ୍ଦୋଳନ ହେଇଥିଲା ସେ ସମୟରେ ତ ବିଜେପି ଯାଇକି ସବୁ କିଛି ସର୍ଟ ଆଉଟ୍ କରିଥିଲେ।
ଯେତେବେଳେ ସୁରେଶ ପୂଜାରୀ ମହୋଦୟଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କେଉଁ ପ୍ରଶ୍ନ ଉଠାଇଛନ୍ତି, ବିଶେଷ କରି ବରଗଡ଼ ଅଞ୍ଚଳର ପ୍ରଶ୍ନ, ଧାନ ବିକାଠୁ ଆରମ୍ଭ କରି ରେଲୱେ କନେକ୍ସନ ପର୍ଯ୍ୟନ୍ତ, ସେ ନିରୁତ୍ତର ରହିଥିଲେ। ବର୍ତ୍ତମାନ ସେ କୌଣସି ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଉଠାଇ ନାହାନ୍ତି। ଆମେ ପାର୍ଲାମେଣ୍ଟ ୱେବସାଇଟ୍ ଗଲେ ମଧ୍ୟ ଦେଖିପାରିବା।
ଆଚ୍ଛା
ବିଜେପିର ସଭାପତି ମାନ୍ୟବର ମନମୋହନ ସାମଲ ମହାଶୟ, ଆମେ ସମସ୍ତେ ଜାଣିଛେ ଧାମନଗର ଉପନିର୍ବାଚନ ବେଳେ ଜାହାଙ୍ଗୀର ଅଞ୍ଚଳକୁ ଗୋଟିଏ ଘଣ୍ଟା ପାଇଁ ଯାଇଥିଲେ ଏବଂ ବିଜୁ ଜନତା ଦଳର ଗୋଟିଏ କର୍ମୀଙ୍କର ମୃତ୍ୟୁ ଘଟିଥିଲା। ସେ ସଫେଇ ଦେଇଥିଲେ ଯେ ମୁଁ ଗୋଟିଏ ଘଣ୍ଟା ପାଇଁ ଯାଇଛି, ଗୋଟିଏ ଘଣ୍ଟା ପାଇଁ ଯାଇ ଗୋଟିଏ ମର୍ଡ଼ର କରିଥିଲେ, ତା ଦେହରେ ସେ ସମ୍ପୃକ୍ତ ଅଛନ୍ତି, ଏଫଆଇଆର୍ରେ ମଧ୍ୟ ନାଁ ଅଛି।
ଆଚ୍ଛା
ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ମୁଖା।
ଆଚ୍ଛା
ଆପଣମାନେ ଶାନ୍ତି ସଦ୍ଭାବ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ ନା ଏକ ରାଜନୈତିକ ଦଳ ହିସାବରେ ରାଜନୀତି ରୁଟି ସେକିବା ପାଇଁ ଚେଷ୍ଟା କରିବେ? ପ୍ରକୃତ କଥା ହେଉଛି ଯେ ଯେତେବେଳେ ଗଲାକାଲି ସେ ଝାରସୁଗୁଡ଼ା ଯାଇଛନ୍ତି, ସେଠୁ ଜାଣିସାରିଲେଣି ଯେ ଝାରସୁଗୁଡ଼ା ନିର୍ବାଚନର ଫଳାଫଳ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି।
ଆଚ୍ଛା
ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ କହିଛନ୍ତି, ଆଜିର ଆପଣ ବାଇଟ୍ ଦେଖିବେ, ଯେହେତୁ ମୁଁ ଝାରସୁଗୁଡ଼ା ଯାଇଥିଲି ସେଥିପାଇଁ ସମ୍ବଲପୁର ଆସିଲି। ଏଇଥିରେ ଆନ୍ତରିକତାର ଅଭାବଟା ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ସିଏ ବୋଧେ ଜାଣିପାରୁଛନ୍ତି ପେଟ୍ରୋଲ ଡିଜେଲର ରେଟ୍ ଦରଦାମ ଯାହା ହେଲାଣି, ଆସିପାରିବେ ନାହିଁ।
ଆଚ୍ଛା। ସତ୍ୟବ୍ରତ ବାବୁ, ପ୍ରକୃତରେ ଯୋଉ ସାଂସଦ ଯୋଉ ବିଧାୟକ ମାନେ ଯାଇଥିଲେ ତାଙ୍କର ଆନ୍ତରିକତା ନଥିଲା, କେବଳ ରାଜନୀତି ରୁଟି ସେକିବା ପାଇଁ ଯାଇଥିଲେ।
ଯଦି ସେମାନେ ଯାଇଥିଲେ ଆନ୍ତରିକତାର ସହ,
ମୁଁ ଆସୁଛି ବାବୁ। ହଁ ହଁ
ନାଇଁ, ମୁଁ କହିଦିଏ ଗୋଟିଏ ଜିନିଷ ହେଉଛି, ଆନ୍ତରିକତା ଥିଲା କି ନଥିଲା। ଏ ଯାହା ସନ୍ଦୀପ ବାବୁ କହିଲେ, ମୁଁ ସନ୍ଦୀପ ବାବୁଙ୍କ ବିଷୟରେ ଗୋଟେ ଦୁଇଟା ଟିପ୍ପଣୀ ଦେବା ପାଇଁ ଚାହିଁବି। ସିଏ ଯେଉଁ କହୁଛନ୍ତି ଯେ ପ୍ରଶାସନ ଯଦି ଚାହୁଁଛି କେହି ଆସିଲେ ଗଣ୍ଡଗୋଳ ହେବ, ମୁଁ କହିବା ପାଇଁ ଚାହେଁ ଯେ ଏ ପ୍ରକାର ଯୁଦ୍ଧକାଳୀନ ସ୍ଥିତିରେ ଏ ପ୍ରକାରର ଯେଉଁ ସାମ୍ପ୍ରଦାୟିକ ଯେତେବେଳେ ଉତ୍ତେଜନା ଥାଏ, ସେଠି ପ୍ରଶାସନ କେବଳ କଥାଟାକୁ ସମ୍ଭାଳିବ ସେମିତି ନୁହଁ। ସେଥିପାଇଁ ବିଭିନ୍ନ ବର୍ଣ୍ଣ ବିଭିନ୍ନ ଧର୍ମର ଲୋକଙ୍କୁ ଡକାଯାଏ, ଶାନ୍ତି କମିଟି ବସାଯାଏ ଏବଂ ସିଭିଲ କମିଟିକୁ, ସିଭିଲ ସୋସାଇଟିକୁ ମଧ୍ୟ ଡକାଯାଏ।
କମିଟି ତ ହଉଛି।
ଯଦି ଡକାଗଲା, ସମସ୍ତ ଦଳ ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି ଦଳ ସହିତ କଥାବାର୍ତ୍ତା କରିବାରେ କ'ଣ ଅସୁବିଧା ଥିଲା? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେତେବେଳେ ସମ୍ବଲପୁରରେ ଏ ପ୍ରକାରର ସ୍ଥିତି ହେଉଛି, ସେତେବେଳେ ଗୋଟିଏ କଥା ଆମେ ମନେ ରଖିବା ଦରକାର ଯେ ଯେଉଁ ଭାଇଚାରାକୁ ରଖିବା ପାଇଁ ଏଥିରେ ସମସ୍ତ ଦଳଙ୍କୁ ମଧ୍ୟ ଇନଭଲ୍ଭ କରାଇବା ଦରକାର ଏବଂ ତା ହେଇନାହିଁ ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ଏ ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା,
ଏବଂ ଆଗାମୀ ଦିନରେ ଯେ ପ୍ରକାର ଶାନ୍ତି ଶୃଙ୍ଖଳା ପରିସ୍ଥିତି ରହିବ ସେଥିପାଇଁ ସମସ୍ତେ ତତ୍ପର ହେବା କଥା। ଯେଉଁ କଥା କହୁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିରୋଧୀ ଦଳ ହିସାବରେ ପ୍ରଶାସନିକ ତ୍ରୁଟିକୁ ତ ଆମେ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବୁ ଏବଂ ସେ କଥା କରୁଛୁ ଆମେ। ଏବଂ ପ୍ରଶାସନର ଫେଲିଓର ପାଇଁ ଏ ଘଟଣା ଘଟିଛି, ଏକଥା ସମସ୍ତଙ୍କୁ ଜଣା। ଯେଉଁ ଆଉ ଗୋଟିଏ ସନ୍ଦୀପ ବାବୁ କହିବା ଉଚିତ ଥିଲା ଯେ ଯେଉଁ ଥାନା ଅଧିକାରିଣୀ ଏକଦା ଅପୋଜିସନ ଲିଡର ତାଙ୍କୁ କ'ଣ ଟିକେ ଧକ୍କା ଟିକେ ଦେଇଦେଲା ବୋଲି ସାରା ପୋଲିସର ଯେଉଁ
କ'ଣ ଟିକିଏ ଧକ୍କା
ଠିକ।
ସଂଘ, ମୁଁ କହିସାରେ, ସଂଘ କହିସାରେ, ମୁଁ କହିସାରେ ତାପରେ ଆପଣ କହିବେ।
ଦେଇ ଦେଇଥିଲେ? କାହିଁ କହିବେ? କାହିଁ ମାନୁନାହାନ୍ତି? ନା ନା, ଏମିତି କେମିତି କହିବେ?
ମୁଁ କହି ସଂଘ ଆଜି
ହଁ
ଟିକିଏ ଧକ୍କା ଦେଇଦେଲେ,
ଯେତେବେଳେ ରକ୍ତାକ୍ତ ହେଉଛନ୍ତି ସିଏ କମିଟି
ହଁ,
ଟିକିଏ ଧକ୍କା ଦେଇଦେଲେ, ଆପଣ ବା ମାଇଲେ ତାଙ୍କୁ, ଅପୋଜିସନ ଲିଡର, ଆପଣ ଅପୋଜିସନ ଲିଡର ମାରିଲେ, ଆପଣ ସେ କଥା ସ୍ୱୀକାର କାହିଁ କରୁନାହାନ୍ତି?
ଗଲା କୁଆଡ଼େ? ବିଜୁ ଜନତା ଆଜି ଯେତେବେଳେ ତାଙ୍କ ମୁହଁ ଫାଟି ଯାଇଛି, ସେ କି କଥା ଇଏ?
ନା ଆପଣଙ୍କଠୁ ଅନ୍ତତଃ ଆଶା କରାଯାଉନି।
ଯଦି ଆପଣ କହିଲା ବେଳେ ମୁଁ
ନା ନା, ଆପଣ କହିବାର ଅର୍ଥ ନାହିଁ ଯେ ଟିକିଏ ଧକ୍କା ଦେଇଦେଲେ, କାହିଁକି ଧକ୍କା ଦେଇଦେବେ?
କହିବାର ଅର୍ଥ ଆପଣ ବୁଝିବେ। ଆପଣ ଯଦି ବୁଝିବେ ନାହିଁ, ଆପଣ ଯଦି ବୁଝିବେ ନାହିଁ, ବାସ୍ ମୁଁ କହିଦେଉଛି।
ଟିକିଏ ଧକ୍କା କାହିଁକି ଦେଇଦେବେ? ଦୟା କଲେ ଆପଣ? ନା, ଆପଣ ଦୟା କଲେ କି?
ନାଇଁ, ବର୍ତ୍ତମାନ ଦୟା କରୁଛନ୍ତି।
ନା ନା, ଜୟନାରାୟଣ ମିଶ୍ର କାହିଁକି ଧକ୍କା ଦେଇଦେବେ?
ଆପଣ ଯୋଉ ଠିଆ ହଉଥିଲେ, ଆପଣ ଯୋଉ ଠିଆ ହଉଥିଲେ, ଆପଣ ଯୋଉ ଠିଆ ହଉଥିଲେ, ଏତେ ବଡ଼ ସୁଖର କଥା ଯେ ମହିଳାଙ୍କୁ ମାରିକି ରକ୍ତାକ୍ତ କରାଯାଉଛି।
ଆପଣ ଆକୁ କେମିତି ଡିଫେଣ୍ଡ କରିବେ? ଦୁଃଖର କଥା, ଦୁଃଖର କଥା। ନା ନା, ଦୁଃଖର କଥା, ଏହା ଆପଣ କହିପାରିବେ ନାହିଁ। ନା ନା, ଆପଣ କାହିଁକି ଧକ୍କା ଦେଇଦେବେ?
ମହିଳାଙ୍କୁ କାହିଁକି ରକ୍ତାକ୍ତ କଲେ?
କାହିଁକି ସେ ମହିଳା ଅଧିକାରୀ କାହିଁକି ଧକ୍କା ଦେଲେ?
ଆପଣଙ୍କ ସରକାର ସମୟରେ ମହିଳା କାହିଁକି ରକ୍ତାକ୍ତ ହେଲେ?
ସେତେବେଳେ ସଂଯମତା ରକ୍ଷା କରିଛନ୍ତି।
କାହିଁକି ରକ୍ତାକ୍ତ ହେଲେ?
ଆପଣ ଏଇଆ କୁହନ୍ତୁ, ଓଡ଼ିଶା ପୋଲିସ ସଂଯମତା ରକ୍ଷା କରୁଛି, ଓଡ଼ିଶା ପୋଲିସ ଏନକାଉଣ୍ଟର କରିଦେଇନି ବିଜେପି ଶାସନର ପୋଲିସ ଭଳିଆ।
କାହିଁକି ଆପଣମାନେ ଠିଆ ହେଲା ନାହିଁ? ଆପଣ ନିନ୍ଦା କାହିଁକି କଲେ ନାହିଁ? ବର୍ତ୍ତମାନ ସୁଦ୍ଧା କାହିଁକି ନିନ୍ଦା କରିନାହାନ୍ତି? ବର୍ତ୍ତମାନ ସୁଦ୍ଧା କାହିଁକି ନିନ୍ଦା କରିନାହାନ୍ତି? ବର୍ତ୍ତମାନ ସୁଦ୍ଧା ଯେ ପ୍ରକାର ନିନ୍ଦା ଆପଣ କରିଥିଲେ,
ପ୍ଲିଜ, ହଁ, ଓକେ ଓକେ,
ଓଡ଼ିଶା ପୋଲିସ
ବର୍ତ୍ତମାନ କାହିଁକି ନିନ୍ଦା କଲେ ନାହିଁ?
ଏବେ ବି ନିନ୍ଦା କରାଯାଉଛି
ଏନକାଉଣ୍ଟର କରୁନି, ସେ ଡାଇରେକ୍ଟ ମର୍ଡର
ପ୍ଲିଜ
କାହିଁକି ନିନ୍ଦା
କରିଦଉଛି।
ଜଣେ ଜଣେ କୁହନ୍ତୁ ପ୍ଲିଜ।
କଲେ ନାହିଁ? କାହିଁକି ନିନ୍ଦା କଲେ ନାହିଁ?
ଓକେ। ହଁ, ସତ୍ୟବ୍ରତ ବାବୁ, ଯେତେବେଳେ ଜଣେ ଲେଡି ଅଫିସରଙ୍କୁ ଧକ୍କା ବା ଟିକେ ହଉ
ଯେତେବେଳେ ନାଇଁ, ମୁଁ କହିବା ପାଇଁ ଚାହେଁ, ଠିକ
ଅପୋଜିସନ ଲିଡର।
କେବେ ବି ଗ୍ରହଣୀୟ ନୁହେଁ, କେବେ ବି ଗ୍ରହଣୀୟ ନୁହେଁ।
ନିନ୍ଦନୀୟ, ମୁଁ ସେଟା କଥା କହୁନାହିଁ, ମୋ ପଏଣ୍ଟଟା ଆପଣ ବୁଝିପାରିଲେ ନାହିଁ।
ସେ ଟିକେ ନା, ହଁ
ସେ ସମୟରେ ଯେମିତି ନା ନା ନା, ମୁଁ ଠିକ, ମୁଁ ନିନ୍ଦନୀୟ କହୁଛି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ମହିଳାଙ୍କର ସେ ଆକ୍ରମଣ ବେଳେ ବିଜେଡି ସାମ୍ନାକୁ ଆସିଥିଲା, ଯେଉଁ ପୋଲିସ ସଂଘ ସାମ୍ନାକୁ ଆସିଥିଲା, ଆଜି ସେଇ ପୋଲିସ ମହିଳା ଯେତେବେଳେ ଆହତ ହେଉଛନ୍ତି, ରକ୍ତାକ୍ତ ହେଉଛନ୍ତି, ବିଜେଡି ଯାଇଛି କୁଆଡ଼େ?
ନା, ଆପଣ କହିଲେ ଟିକେ, କେବେ ବି ଗୋଟେ ମହିଳା ଅଫିସରଙ୍କୁ ଧକ୍କା ଗ୍ରହଣୀୟ ନୁହେଁ। ହଁ, ଆଚ୍ଛା
ସେତେବେଳେ ତାଙ୍କର ସେ ନାରୀ ପ୍ରୀତି ଯାଇଛି କୁଆଡ଼େ?
ଆଚ୍ଛା,
ସେତେବେଳେ ପୋଲିସ କଳ ଯେଉଁ ତାଙ୍କର ଆସୋସିଏସନ ଯାଇଛି କୁଆଡ଼େ? ନିର୍ଦ୍ଦିଷ୍ଟ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ସାମ୍ନାକୁ ଆସୁନି କାହିଁକି?
ଓକେ
କେଉଁ ସଂଖ୍ୟାଲଘୁ ତୁଷ୍ଟିକରଣ କାର୍ଯ୍ୟ ପାଇଁ ଏକଥା କରାଯାଉଛି, ତାର ମଧ୍ୟ ଜବାବ ରଖିବା ଦରକାର।
ଓକେ, ଓମ୍, ହଁ, ନିହାତି ଭାବରେ ଓମ୍ ପ୍ରକାଶ ବାବୁ ମଧ୍ୟ ତାର ଜବାବ ରଖିବେ, କିନ୍ତୁ ପ୍ରଦୀପ ବାବୁଙ୍କର ଟିକେ
ଦେଖନ୍ତୁ, ଗୋଟିଏ
ମୁଁ ଗୋଟେ କଥା କହିବି,
ରିଆକ୍ସନ ନେବି ଟିକେ।
ଲାଇନରେ ମୁଁ କହିବି।
ଓମ୍ ବାବୁ ଟିକେ, ମୁଁ ଆସୁଛି ପ୍ରଦୀପ।
ଆଜି ସମ୍ବଲପୁରରେ ଯୋଉ ଅସୁବିଧା ହେଇଛି, ଯୋଉ ଡିଷ୍ଟର୍ବାନ୍ସ ହେଇଛି, ସେଇଠି ସମସ୍ତେ ଖାଲି ମାନେ ବିଜେପି ବିଜେଡି ତାଙ୍କର ରାଜନୀତି ଚାଷ କରିବା ଆରମ୍ଭ କରିଦେଇଛନ୍ତି।
ହଁ, ଆଚ୍ଛା,
କାରଣ ସେଠି ବିଜେପି ଏମଏଲଏ ଅଛନ୍ତି, ବିଜେଡିକୁ ସେଇଟା ବାଧୁଛି।
କଂଗ୍ରେସର ଆଭିମୁଖ୍ୟ କ'ଣ?
କେମିତି ଶୁଣନ୍ତୁ, ମୁଁ କହୁଛି, କ୍ଲିୟର କରୁଛି ନା।
ହୁଁ ହୁଁ
କଂଗ୍ରେସ କେବେ ବିଶ୍ୱାସ କରେ ନା ଏମିତିଆ ଗଣ୍ଡଗୋଳରେ।
ଆଚ୍ଛା
କଂଗ୍ରେସ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିନିଷ କରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜି ସମ୍ବଲପୁରରେ ଏତେ ବଡ଼ ଗଣ୍ଡଗୋଳ ଚାଲିଛି, କେହି ଥରେଟେ ଭାବିଛି ସେଠି ରୋଗୀମାନେ କେମିତିଆ କରୁଛନ୍ତି?
ଆଚ୍ଛା,
ବୁର୍ଲା ହସ୍ପିଟାଲରେ ବି ଇଣ୍ଟରନେଟ୍ ଚାଲୁନି, ଆପଣ ବରଗଡ଼ ଯାଏ ଇଣ୍ଟରନେଟ୍ ଚାଲୁନି, ବରଗଡ଼ ଟାଉନକୁ ଯେତେବେଳେ ଯିବେ ତାପରେ ଇଣ୍ଟରନେଟ୍ ଚାଲିବ। ଆଉ ଏଇପଟରେ ଆପଣ ଯେତେବେଳେ ରେଢ଼ାଖୋଲ ଆସିବେ ସେତେବେଳେ ଇଣ୍ଟରନେଟ୍ ଚାଲିବ। କାହାରି ଚିନ୍ତା ନାହିଁ। ରୋଗୀମାନେ କ'ଣ କରୁଛନ୍ତି, ଛୋଟ ବ୍ୟବସାୟୀ କ'ଣ କରୁଛନ୍ତି?
ଯେତେବେଳେ କର୍ଫ୍ୟୁ ଲାଗୁଛି, ଦଙ୍ଗାର ସ୍ଥିତି ତ କିଛି ତ ପଦକ୍ଷେପ ଗ୍ରହଣ କରିବାକୁ ପଡିବ ନା ନାହିଁ?
ଆଜ୍ଞା
ଦଙ୍ଗାକୁ ଯେତେବେଳେ ପ୍ରଶମିତ କରିବା ଦରକାର ସେତେବେଳେ ଗ୍ରହଣ, ହଁ ହଁ, ହୁଁ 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 ହୁଁ,
ନାଇଁ, ମୁଁ ମନା ଥୋଡ଼ି କରୁଛି। କର୍ଫ୍ୟୁ ଯୋଉ ହେଇଛି ବହୁତ ବଢ଼ିଆ ହେଇଛି, କଣ୍ଟ୍ରୋଲ ବଢ଼ିଆ ଚାଲିଛି, କିଛି ଭୁଲ ନାହିଁ, ସେଟା କରିବା କଥା। କିନ୍ତୁ ଯେତେ ଦୂର ଯାଏ ଇଣ୍ଟରନେଟ୍ ବନ୍ଦ କରିବା କଥା ସେତେ ଦୂର। ଆଜି ବୁର୍ଲା ସହରରେ ଇଣ୍ଟରନେଟ୍ ବନ୍ଦ କରିବାର କିଛି କାରଣ ନାହିଁ। ରୋଗୀ କେତେ ହନ୍ତସନ୍ତ ହେଉଛନ୍ତି ଆପଣ ଜାଣିପାରୁଛନ୍ତି। ଆଜି ସମ୍ବଲପୁରରେ ରୋଗୀମାନେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ ବାଲା, ସୁଗର ବାଲା ବହୁତ ଗୁଡ଼ାଏ ରୋଗୀ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି।
ଆଚ୍ଛା,
ଚାଷୀମାନେ ବର୍ତ୍ତମାନ ଚାଷ କାମ ସେମାନେ ବାହାରି ପାରୁନାହାନ୍ତି। ଷ୍ଟୁଡେଣ୍ଟ ତାର ଏକ୍ଜାମ ଅଛି, ସେମାନେ ଦେଇପାରୁନାହାନ୍ତି।
ନା ସେଥିପାଇଁ ସମ୍ବଲପୁରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଷ୍ଟୁଡେଣ୍ଟ ମାନେ କିଭଳି ଭାବରେ ଏକ୍ଜାମ ଦେବେ।
ଓନ୍ଲି ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ ଗୋଟେ ଇଏ ପାଇଁ, କିନ୍ତୁ ଫାର୍ମର୍ସ କୁଆଡ଼େ ଗଲେ?
ହଁ, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଅସୁବିଧା କୋଉଠି ଗଲେ, ତାପରେ ଆହାରରେ ଯୋଉମାନେ ଖାଉଥିଲେ, ଯୋଉ ଗରିବ ଲୋକମାନେ, ଆଜି ସେମାନେ ଭୋକ ଉପାସରେ ଘର ଭିତରେ ପଡ଼ିକି ରହିଛନ୍ତି ଭିତରେ ଭିତରେ।
ହଁ ଆଚ୍ଛା,
ତାର କୌଣସି ନା ବିଜେପି ନା ବିଜେଡି କେହି ଚିନ୍ତା କରୁନାହାନ୍ତି।
କଂଗ୍ରେସ ଚିନ୍ତା କରିଛି?
କଂଗ୍ରେସ ଚିନ୍ତା କରି କରିବ କ'ଣ? ଆମେ ଥୋଡ଼ି ନା ପାୱାରରେ ଅଛୁ ନା ଆମେ ଏବେ ଚାହିଁଲେ କିଛି କରିପାରିବୁ।
ହଁ, ଆଚ୍ଛା ଆଚ୍ଛା, କେବଳ ପାୱାରରେ ଥିଲେ, କେବଳ କ୍ଷମତାରେ ଥିଲେ କାର୍ଯ୍ୟ କରିବେ?
ଆମ ଦ୍ୱାରା ଯାହା ହେବା କଥା ଆମେ ସେ କରୁଛୁ। ଡେଫିନେଟଲି ନାଇଁ, କ୍ଷମତାରେ ଥିଲେ ହିଁ ସେ ଗଭର୍ଣ୍ଣମେଣ୍ଟ ତ କାମ କରିବ।
ହଁ, ଆଚ୍ଛା, ହଁ, ଆଚ୍ଛା,
ମୋ କଥା କିଏ ଗଭର୍ଣ୍ଣମେଣ୍ଟ ମାନିବ ନା ପିସି ସଭାପତିଙ୍କ କଥା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମାନିବ?
ଓକେ, ମୁଁ ଆସୁଛି।
ଆମେ ବିଶ୍ୱାସ କରୁ ଶାନ୍ତିରେ, ଆମେ ଏଇ ଝାମେଲାରେ ବିଶ୍ୱାସ କରୁନୁ କଂଗ୍ରେସ।
ଓକେ ଓକେ, ସନ୍ଦୀପ ବାବୁ, ଯେ ବର୍ତ୍ତମାନ ସମୟରେ ସମ୍ବଲପୁରକୁ ନେଇ ଯେଉଁଭଳି ଭାବରେ ହିଂସାର ରାଜନୀତି କରାଯାଉଛି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ ଆସିଯାଇଛି ସବୁ ଦଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହୋଇ ଏ ସବୁରୁ ଉର୍ଦ୍ଧ୍ୱରେ ରହି ଅନ୍ତତଃ ଚିନ୍ତା କରିବାର ଆବଶ୍ୟକତା ରହୁଛି କିଭଳି ଭାବରେ ସେ ସ୍ଥାନରେ ଶାନ୍ତି ଫେରି ଆସିବ ଏବଂ ତା ସହିତ ସତ ମଧ୍ୟ ସାମ୍ନାକୁ ଆସିବା ଆବଶ୍ୟକ, ଯେଉଁମାନେ ଦଙ୍ଗା ସୃଷ୍ଟି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ?
ନିହାତି ଯେଉଁମାନେ ଦଙ୍ଗା କରିଛନ୍ତି, ଯୋଉ ସମ୍ପ୍ରଦାୟର ହେଇଥାନ୍ତୁ, ସେମାନେ କ୍ରିମିନାଲ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ନେବା କଥା ଆଉ ପ୍ରଶାସନ ସେଇଟା କରିବା କଥା। ଯୋଉଠି ପ୍ରଶାସନର ଯୋଉଠି ଦୋଷ ତ୍ରୁଟି ରହିଛି, ସେଇଟା ବିରୋଧୀମାନେ ହାଇଲାଇଟ୍ କରିବେ, ସେଇଟା ସତ୍ୟବ୍ରତ ବାବୁ କହିଲେ ସେଇଟା ଠିକ କଥା। କିନ୍ତୁ ଯୋଉ କଥା କହୁଛନ୍ତି ସେଇଟା ବହୁତ ଉଦାହରଣ ଅଛି। ଯେତେବେଳେ ଗୋଟେ ପରିସ୍ଥିତି ସମ୍ବେଦନଶୀଳ ଥାଏ, ସେତେବେଳେ ରାଜନୀତି କରିବାକୁ ଦିଆଯାଏ ନାହିଁ, ସେଠି ଲୋକମାନଙ୍କୁ ନେତାମାନଙ୍କୁ ବାରଣ କରାଯାଏ।
ନିହାତି
ଏଇଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଉଦାହରଣ ଅଛି। ଏଇଟା ସମ୍ବଲପୁରରେ ନୂଆ ଘଟି ନାହିଁ।
ନିହାତି, ୟେସ୍ ୟେସ୍,
ଆପଣ ଯୋଉ ପିସ୍ କମିଟି କହୁଛନ୍ତି, ସେଇଠି ସ୍ଥାନୀୟ ନେତାମାନଙ୍କୁ, ଯୋଉମାନେ ଖାଲି ରାଜନେତା ନାହିଁ, ଯୋଉମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଅନ୍ୟ ମୁରବୀ ଅଛନ୍ତି, ତାଙ୍କୁ ନେଇକି ବି କରାଯାଇପାରିବ। ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରୀୟ ନେତାମାନେ ଆସିବାର ନିହାତି ଆବଶ୍ୟକତା ପଡ଼ିନାହିଁ ସମ୍ବଲପୁରରେ।
କୌଣସି, ୟେସ୍,
ଯେ ପୂର୍ବଦିନ ସନ୍ଧ୍ୟାବେଳେ 9ଟା ବେଳେ କାହିଁକି
ସେଠି ଲୋକାଲି ମ୍ୟାନେଜ କରାଯାଇପାରିବ। ଆଉ ସେଇଟା ହିଁ ହୁଏତ ପ୍ରଶାସନ କେମିତି ସିଚୁଏସନଟାକୁ ମ୍ୟାନେଜ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ହୁଏତ ଆପଣ ମାନେ ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ ଦଳରେ ରହିବାଟା ଗୋଟେ କିଛି ଅସ୍ୱାଭାବିକ କଥା ନୁହେଁ କି ନୂଆ କଥା ନୁହେଁ। କିନ୍ତୁ ପରିସ୍ଥିତିଟା ଏଭଳିଆ ହେଇଛି, ସେଇଠି ରାଜନୈତିକ ଯଦି ଆପଣ ଗୋଟେ ବଳ କଷାକଷି ହେବେ, ତାହେଲେ ପରିସ୍ଥିତିଟା ଯଦି ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ, ତାହେଲେ ବହୁତ କ୍ଷତି ଜନସାଧାରଣଙ୍କର ହବ,
ନିହାତି,
ନା ପୂର୍ବ ରାତିରେ ଅନୁମତି କାହିଁକି ଦେଇଥିଲେ ତାହେଲେ?
ହୁଏତ ସେଇ ରାଜନେତା ମାନଙ୍କର ହବନି। କାରଣ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣି
ନାଇଁ, ଗୋଟିଏ ମିନିଟ୍ ଆଜ୍ଞା। ସନ୍ଦୀପ ବାବୁ, ପୂର୍ବ ରାତିରେ ଯଦି ଏ ପ୍ରକାର ସ୍ଥିତି ଥିଲା, ତାହେଲେ ପୂର୍ବ ରାତିରେ ଆରଡିସି କାହିଁକି ଅନୁମତି ଦଉଥିଲେ? ଗୋଟିଏ ରାତିରେ କ'ଣ ଘଟଣା ଘଟିଗଲା, ବିଗିଡ଼ିଗଲା ଯେ ଗଲା ବେଳକୁ ସେମାନଙ୍କୁ ପୁଣି ରାସ୍ତାରୁ ଅଟକାଗଲା?
ନାଇଁ, ସେଇଟା ଶୁଣନ୍ତୁ, କାହିଁକି ପ୍ରଶାସନ ଅନୁମତି ଦେଇଥିଲେ, ସେଇଟା ପ୍ରଶାସନ ସେ ଉତ୍ତର ଦେଇପାରିବେ, ମୁଁ ଦେଇପାରିବି ନାହିଁ। କିନ୍ତୁ ଆପଣ ଯେତେବେଳେ ଗୋଟେ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଏଭଳିଆ ପରିସ୍ଥିତି ଅଛି, ଆପଣ ସେଇଟାକୁ ବି ଗ୍ରହଣ କରିବାକୁ ଆପଣ ଶିଖିବାକୁ ପଡ଼ିବ। ଆପଣ ସବୁ ଜିନିଷକୁ ଆପଣ ଗୋଟେ ସିଚୁଏସନକୁ ଆଉଟ ଅଫ କଣ୍ଟ୍ରୋଲ କରିବା ପାଇଁ ଯଦି ଆପଣ ଚେଷ୍ଟିତ ହେବେ, ତାହେଲେ ନିହାତି ଆହୁରି ଦଙ୍ଗା ବଢ଼ିବ, ୟାର କିଛି ସମାଧାନ ହବ ନାହିଁ। ତେଣୁ ସମସ୍ତେ ସଂଯମତା ରଖିବା କରିବାର ଆବଶ୍ୟକତା
ନାଇଁ, ଆପଣ ଯେମିତି ଉଦାହରଣ ଦେଇଥିଲେ,
ମୁଁ ଆସୁଛି ସତ୍ୟବ୍ରତ ବାବୁ।
ଅଛି। ଆଉ ଆଡମିନିଷ୍ଟ୍ରେସନକୁ ଆପଣ କୋଅପରେଟ ବି କରିବାର ଆବଶ୍ୟକତା ଅଛି। ଆପଣ ଯାହା ଷ୍ଟେପ୍ କାହିଁ ଯଦି ଆପଣ ଗୋଟେ ପୁଲିସିଂ ଗୋଟେ ଏମିତି ଜିନିଷ, ଆପଣ ଆକ୍ସନ ନ ନେଲେ ଇନ୍ଆକ୍ସନ କହିବେ, ଆକ୍ସନ ହେଇଗଲେ ଓଭର ଆକ୍ସନ କହିବେ। ସୋ ଇନ୍ଆକ୍ସନ ଆଉ
ନିହାତି ଭାବରେ,
କିନ୍ତୁ ସନ୍ଦୀପ ବାବୁ ଯେତେବେଳେ ଆରମ୍ଭ ହେଲା, ସନ୍ଦୀପ ବାବୁ,
ଓଭର ଆକ୍ସନ ଭିତରେ ଗୋଟେ ବାଲାନ୍ସ କରିକି ଚାଲିବା। ଯେତେବେଳେ ନିହାତି ଗୋଟେ ଏଭଳିଆ ଗୋଟେ ସ୍ଥିତି ହେଇଛି, ଯୋଉଠି ଅଲରେଡି ଗୋଟେ କମ୍ୟୁନାଲ ସିଚୁଏସନ ହେଇଛି, ଦିଟି ସମ୍ପ୍ରଦାୟ ଭିତରେ ଗୋଟେ ହାଇଟେଣ୍ଡ ଟେନସନ ଅଛି, ସେଠି ସ୍ଥିତିରେ ପରିବର୍ତ୍ତନ ଆସିବାକୁ ଟିକେ
ନିହାତି ଭାବରେ ଯେତେବେଳେ ସ୍ଥିତି ଏଭଳି ହେଇଯାଉଛି ଏବଂ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସୁଛି, ଅନ୍ତତଃ ଆମକୁ ସେ ପରିବର୍ତ୍ତନ ସହିତ ସାମ୍ନାକୁ ଆସିବାକୁ ପଡ଼ିବ। ଅର୍ଥାତ୍ ମୁଁ ଆସୁଛି ସନ୍ଦୀପ ବାବୁ,
କିନ୍ତୁ
ସମୟ ଦବାକୁ ପଡିବ।
କନକ୍ଲୁଜନ।
ଆରମ୍ଭ ଯୋଉ ହେଲା ଦୋଷୀ କିଏ ସେଇଟା ତ ଫାର୍ଷ୍ଟ କଥା ନା।
ହଁ, ନିହାତି ଭାବରେ ଅନେକ ଜଣକୁ, 60ରୁ ଉର୍ଦ୍ଧ୍ୱ ଜଣକୁ ଗିରଫ
ଆରମ୍ଭ ଯୋଉ ହେଲା ଦୋଷୀ କିଏ, ସେଇ ଇଣ୍ଟେଲିଜେନ୍ସ ତ ଫେଲ ମାରିଛି ନା।
85 ଜଣ।
କରାଗଲାଣି ଏବଂ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଓମ ବାବୁ, 30 ସେକେଣ୍ଡରେ ଖାଲି କନକ୍ଲୁଜନ ରିଆକ୍ସନ ଟିକେ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡ ପ୍ଲିଜ।
ଦେଖନ୍ତୁ, ଏବେ ମଧ୍ୟ ଆମେ ଅନୁରୋଧ କରୁଛୁ ସମସ୍ତ ରାଜନୈତିକ ଦଳକୁ, ସମ୍ବଲପୁରବାସୀମାନଙ୍କୁ ଯେ ଶାନ୍ତି ରକ୍ଷା ଦିଗରେ ସହଯୋଗ କରନ୍ତୁ ଏବଂ ଆପଣମାନେ ମଧ୍ୟ ଯେହେତୁ ସହଯୋଗ କରିଆସିଛନ୍ତି, ପ୍ରଶାସନ ମଧ୍ୟ କର୍ଫ୍ୟୁଠୁ ଆରମ୍ଭ କରି ସମସ୍ତ କଟକଣାକୁ କୋହଳ କଲେଣି, ତେଣୁ ଏହା ହିଁ ଆମେ ସ୍ୱାଗତ କରୁଛୁ।
ଓକେ, ଠିକ, ଓକେ ସତ୍ୟବ୍ରତ ବାବୁ।
ମୁଁ ଆଉ ଗୋଟିଏ କଥା କେବଳ କହିଦେବା ପାଇଁ, ତମାମ ଆଲୋଚନା ଭିତରେ ଗୋଟିଏ ଆଲୋଚନା ଭିତରେ ଆସିଲା ଯେ ସୁରେଶ ପୂଜାରୀ କାଳେ ବରଗଡ଼ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ କିଛି କଥା କହିନାହାନ୍ତି। ଏ ସମ୍ପୂର୍ଣ୍ଣ ଭ୍ରମାତ୍ମକ, କୌଣସି ୱେବସାଇଟ୍ରେ ନାହିଁ। ୱେବସାଇଟ୍ର ପାର୍ଲାମେଣ୍ଟକୁ ଗଲେ ସୁରେଶ ପୂଜାରୀ ବରଗଡ଼ ପାଇଁ କ'ଣ କ'ଣ କହିଛନ୍ତି ତାର ବହୁତ ଉଦାହରଣ ପାଇଯିବେ। ସେ ପ୍ରକାର ଭ୍ରମିତ କରିବା ଭଳିଆ
ବରଗଡ଼ ପାଇଁ କହିନାହାନ୍ତି,
ଦୟାକରି
ବିବୃତ୍ତି ନ ଦିଅନ୍ତି,
କେବଳ ଚିଠି ଲେଖନ୍ତି।
ଦେଖାନ୍ତୁ ଟିକେ, ଦୟାକରି ଦେଖାନ୍ତୁ ଟିକେ।
ବିବୃତ୍ତି ନ ଦିଅନ୍ତି।
ଆମର ଏମପି କେବଳ ଚିଠି ଲେଖନ୍ତି, ସେ କେବେ କୁହନ୍ତିନି ପାର୍ଲାମେଣ୍ଟରେ।
ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ ହେଇଛି,
ସିଏ ଆଉ ଗୋଟେ
ନା ନା ନା
ଆଉ ଦେଖନ୍ତୁ, ପାର୍ଲାମେଣ୍ଟ
ସିଏ ଓକେ ଓକେ ଓକେ,
ବରଗଡ଼ର
ୱେବସାଇଟକୁ ଯାଆନ୍ତୁ,
ସିଏ ଆଉ ଗୋଟେ
ଆଜି ଯାଏ ଗୋଟେ ବି ସର୍ତ୍ତ ସାମନା
ପାର୍ଲାମେଣ୍ଟ
ବିତର୍କର ସମୟ, କିନ୍ତୁ
ନାହିଁ।
ୱେବସାଇଟକୁ ଯାଆନ୍ତୁ, ପାର୍ଲାମେଣ୍ଟ ୱେବସାଇଟକୁ ଯାଆନ୍ତୁ।
ଅନ୍ତତଃ ଆମେ ଆଶା କରିବା ଯେ ସମ୍ବଲପୁରରେ ଯେହେତୁ ଶାନ୍ତି ଧୀରେ ଧୀରେ ଫେରୁଛି, ସ୍ଥିତିରେ ପରିବର୍ତ୍ତନ ଆସୁଛି, କର୍ଫ୍ୟୁ କୋହଳ କରାଯାଉଛି, ଆଗାମୀ ସମୟରେ ସମ୍ବଲପୁରବାସୀ ସେ ସହଯୋଗ ଆଗକୁ ଆଣନ୍ତୁ, ସେ ସ୍ଥିତି ଏମିତି ଆଗକୁ ଆଣନ୍ତୁ ଯେ ଆହୁରି ପରିସ୍ଥିତି ଶାନ୍ତ ପଡ଼ିଯାଉ ବା ସବୁ କିଛି ସ୍ୱାଭାବିକ।
କିନ୍ତୁ ମୋର ଗୋଟେ ଅନୁରୋଧ ରହିବ ମ୍ୟାଡାମ।
ଆପଣ ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡ଼ିବ।
ହଁ,
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
ଆପଣ ମତେ ଦେବେନି ଚାନ୍ସ, ତାହେଲେ କାହିଁ ଡାକୁଛନ୍ତି?
ସମୟ ସରିଯାଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ।
ନାଇଁ, this is not good.
ନମସ୍କାର।